ଆଜି ମଙ୍ଗଳବାର ସନ୍ଧ୍ୟାରେ ମୁଇଁ ଅଛେ ଖଳନାୟକର ଦରବାର, ଆମେ ଯେନ୍ଟା କହୁଛୁ ରାଜ ଦରବାର, ଧନୁଯାତ୍ରାର ରାଜ ଦରବାର, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କୁହାଯାଉଛେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତିରେ ଅଛେ, ଆଉ 5-7 ଦିନ ପରେ ଅଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆମେ ଆପଣଙ୍କୁ ବର୍ତ୍ତମାନ ଏଇ ପ୍ରସ୍ତୁତି ଆପଣ ଦେଖିପାରୁଥିବେ, ଇନୁ ସବୁ ପ୍ରକାରର ସାମଗ୍ରୀ ମାନେ ଜମା ଅଛେ, ଲାଗି ପାଟିକିରି କାରିଗର ମାନେ ତାଙ୍କର ଜି ଯାଁ ଲଗେଇଦେଲେନ, ସେମାନେ ଲାଗି ପାଟିକିରି ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍। ଇନୁ ଯେନ୍ ପ୍ରସ୍ତୁତିର ଦେଖ ରେଖ କରୁଛନ୍ ଗୁଣ ସିଂ ଆଗନୁ ଆମେ କଥାବାର୍ତ୍ତା ହେମା, ମତାମତ ନେମା, କାଣା ପ୍ରସ୍ତୁତି କେତେ ଦୂର ତକ ପହଞ୍ଚିଲାନ, କାଣା ଏଥର ନୂଆ କରାଯାଉଛେ, ତାଙ୍କନୁ ପଚରେ ବୁଝମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍। ସାର୍, କାଣା କହିବେ, ଏଇ ଯେନ୍ ପ୍ରସ୍ତୁତି ଚାଲିଛେ, କାଣା ଏଇ ବାବଦରେ କହିବେ, କେତେ ଦୂର ଗଲାନ, କାଣା କହିବେ ଏଇଥର?
ଆପଣମାନେ ଜାଣିଛନ୍ ଯେ ଏଥର ଆମର ଧନୁଯାତ୍ରାଟା 75ତମ ଧନୁଯାତ୍ରା ଭାବରେ ପାଳିତ କରୁଛୁ, ପ୍ଲାଟିନମ୍ ଜୁବଲି, ଡାଇମଣ୍ଡ ଜୁବଲି। ତ ସେ ହିସାବରେ ଆମର ଏଇଟା ଯେହେତୁ ରାଜଦରବାରରେ କଂସ ମହାରାଜଙ୍କର ରାଜଦରବାରକେ ଗୋଟେ ଚକାଚକ କରବାର୍ ଲାଗି ଆମର ମେନ୍ ଉଦ୍ଦେଶ୍ୟ ହଉଛେ। ଆଉ ସେଥିର୍ଲାଗି ବୋଲିକିରି ଆପଣ ଦେଖୁଛନ୍, ଏଇଟା ସେ କାଲକାଟାର କାରିଗର ମାନେ ଆସିକିରି ରାଜଦରବାରକେ ସଜଉଛନ୍। ତ ଆମେ ଭାବୁଛୁ ଏଥର ୱାନ୍ ଅଫ୍ the best ରାଜଦରବାର ଆପଣ ମଥୁରାବାସୀମାନେ ଦେଖବାର୍ ଲାଗି ପାଇବେ, ଯେନ୍ଥିରେ କି ଆମର ଏଇ ଧନୁଯାତ୍ରାର ମୁଖ୍ୟ ଖଳନାୟକ କଂସ ମହାରାଜ ତାଙ୍କର ଅଭିନୟ ଦେଖାବେ। ଆଉ ସେଥିରେ ମୁଇଁ ଭାବୁଛେ ମଥୁରାବାସୀ ବହୁତ ଖୁସ୍ ହେବେ।
ଯେନ୍ତାକି ସାର୍ ଦର୍ଶକ ମାନେ ସବୁ ବର୍ଷ ଦେଖତେ ଲାଗୁଛନ୍ ରାଜ ଦରବାର ବେଲେ ଇନୁ ଭିଡ଼ ଖୁଚି ଖୁଚି ଭିଡ଼ ପୁରା ଜାକି କୁଚିକି ଇନୁ ଲୋକ ଦେଖସନ୍, ମଜା ନେସନ୍, ମନୋରଞ୍ଜନ କରିଥିସନ୍ ନିଜର। କାଣା କହିବେ, ଇନୁ ଯେନ୍ତା ସବୁ ବର୍ଷ ହେତେ ଲାଗୁଛେ, ଏଇ ବର୍ଷ କାଣା ନୂଆ କରାଯାଉଛେ ସାର୍, କାଣା କହିବେ ଦର୍ଶକମାନଙ୍କୁ?
ଏଥର ଯେନ୍ଟା କରାଯାଉଛେ, ଆପଣମାନେ ଦେଖିବେ ଯେ ଏଇ ଯେନ୍ ମଞ୍ଚ ଉପରକେ ଯେନ୍ ସାଜସଜ୍ଜା ଚାଲିଛେ, ତାର ଉପରେ ଭିତିରିଆ ଲାଇଟ୍ ଗୁଡ଼ାକ ଯେନ୍ଟା ଦିଆଯିବା, ସେଥିରେ ଆପଣମାନେ ଦେଖିବେ ଯେ ମାନେ ରାଜଦରବାରର ଚମକଟା ଆହୁରି ବଢ଼ିଯିବା। ତାର ଛଡ଼ା ଆମର ଧନୁଯାତ୍ରା କମିଟି ଏଥର ବେଙ୍ଗାଲୋରରୁ ଲେଜର ଲାଇଟ୍ ଶୋ ଆଣିଛି। ତ ସେ ଲେଜର ଲାଇଟ୍ ଶୋଟା ଏଠାନେ ମାନେ ଧନୁଯାତ୍ରାର ଆରମ୍ଭ ଦିନ 27 ତାରିଖ ଲେଜର ଲାଇଟ୍ ଶୋଟା ହେବା। ସେଥିରେ ମାନେ ଲୋକମାନେ ନୂଆ କିଛି ଦେଖିବେ ବୋଲିକିରି ଆମର ଆଶା ଏବଂ ସମସ୍ତେ ଖୁସ୍ ହେବେ ବୋଲି ଆମର ଆଶା।
ଆପଣ ଦେଖୁଥିଲେ ଶୁଣୁଥିଲେ ରାଜ ଦରବାର ଦାୟିତ୍ୱରେ ଥିବା ଗୁଣ ସିଂ ଆଜ୍ଞା ଅଛନ୍, ପେଶାରେ ଗୋଟେ ଆଡଭୋକେଟ୍ ଆନ୍। ତାଙ୍କର ଆମେ ଯଦି ଫୁଲ୍ ନାଁ ଧର୍ମା ବୋଲେ ରାଜେନ୍ଦ୍ର ପ୍ରସାଦ ସିଂ ବୋଲି ଆଜ୍ଞା ଫେମସ୍ ଆନ୍। ସେ ଗୋଟେ ନାମୀ ଦାମୀ ବରଗଡ଼ର ଆଡଭୋକେଟ୍ ହେଇକିରି ଅଛନ୍, ସେ ଇନର ଦାୟିତ୍ୱରେ ଅଛନ୍। ଆପଣ ଦେଖିପାରୁଥିବେ ଜୋରତୋରରେ କାରିଗର ନିଜର କାମରେ ଲାଗିଛନ୍। ଆପଣଙ୍କୁ ଆମେ ବର୍ତ୍ତମାନ ଦେଖାଉଛୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ରାଜ ଦରବାରରୁ। ବର୍ତ୍ତମାନ ଆମେ ଷ୍ଟେଜ୍ର ଯେନ୍ ରାଜ ଦରବାରର କାରିଗର ମାନେ ଅଛନ୍ ତାଙ୍କରନୁ ମତାମତ ନେମା ଆର୍ ବୁଝମା ଯେ ସେ ତାଙ୍କର କାଣା ରହିଛେ ମତାମତ, ସେମାନେ ପ୍ରସ୍ତୁତି ଲାଗି କେତେ ରେଡ଼ି ଅଛନ୍। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଇଁ ଷ୍ଟେଜ୍ ଯେନ୍ଟାକି ରାଜ ଦରବାର ଉପରକେ ପଲେଇ ଆସିଲିନ, ଇନୁ ଯେନ୍ ପ୍ରସ୍ତୁତି ଚାଲିଛେ ଏଇଟା ହଉଛି ତଲ, ଆମେ ତଲେ ସୁଟିଂ କରିଥିଲା। ଇହାଦେ ଟିକେ ଆଗରୁ ଆପଣ ଦେଖୁଥିଲେ ଆମେ ଗୁଣ ସିଂ ଆଜ୍ଞାଙ୍କର ଆମେ ମତାମତ ନଉଥିଲା। ଇହାଦେ ଷ୍ଟେଜ୍ ନୁ ଯେନ୍ କାରିଗର ମାନେ ଅଛନ୍, ଯେନ୍ ରାଜ ଦରବାରର କାରିଗର ମାନେ ଅଛନ୍, ଆପଣ ଦେଖିପାରୁଥିବେ ଲିଡ୍ ନଉଛନ୍, ମାନେ ସବୁ ଇନର ପ୍ରସ୍ତୁତିରେ ଲାଗିଛନ୍। ଆମେ ତାର ଆଗରୁ ଆପଣଙ୍କୁ ଦେଖେଇ ଦେବାର ଚାହିଁବୁ ଇନୁ ଯେନ୍ ପ୍ରସ୍ତୁତି ଚାଲିଛେ, ଇନୁ ଆପଣ ଦେଖିପାରୁଥିବେ ୟାର 5-7 ଦିନ ଅଛେ, ତାର ଲାଗି ପ୍ରସ୍ତୁତି ଚଲେଇଛନ୍ ସେମାନେ ଜୋରତୋରରେ। ତାଙ୍କର ମରାମତି ରିପେୟାର ହେଲା କି ତାଙ୍କର ସବୁ ବନାବାର ଲାଗିଛନ୍। ଆମେ ଆପଣଙ୍କୁ ଆଉ ଦେଖାବାର ଚାହିଁମୁ। ଆପଣ ଦେଖିପାରୁଥିବେ ସେନୁ ସବୁ ଭାଇମାନେ ଲାଗି ପାଟିକିରି ବନାବାର ଥି ଲାଗିଛନ୍ ସେମାନେ ଷ୍ଟେଜ୍କେ, ରାଜ ଦରବାରକେ, ଯେନ୍ଟାକି ଏଥର ନୂଆ କିଛି ହେବା ବୋଲିକିରି ଗୁଣ ସିଂ ଆଜ୍ଞା କହୁଥିଲେ। ଆମେ ବର୍ତ୍ତମାନ ମତାମତ ନେମା କାରିଗରର ଯେନ୍ ଲିଡ୍ ନଉଛନ୍ କାରିଗର ମାନଙ୍କରନୁ। ଆଜ୍ଞା, ଆପଣ କାଣା କହିବେ, ଆପଣଙ୍କ ନାଁ ପରିଚୟ ଦେବେ?
ମାନେ ଆମେ ଲାଇଟ୍ ବାଲା ଆଜ୍ଞା, ପ୍ରିୟା ଲାଇଟ୍ ଡେକୋରେଟର।
ଲାଇଟ୍ ଡେକୋରେଟର, ଆପଣ କାଣା ନା ସାର୍?
ଲାଇଟ୍ ଆମର କୃଷ୍ଣଚନ୍ଦ୍ର ତ୍ରିପାଠୀ।
କେନୁ ଆସିଥିଲେ?
ଏଇଟା ଆମ ବରଗଡ଼ର ଆଜ୍ଞା।
କାଣା କହିବେ ସାର୍, ଏଇ ଯେନ୍ ରାଜ ଦରବାର ଆପଣ ପ୍ରସ୍ତୁତ କରୁଛନ୍, କାଣା କହିବାର ଚାହିଁବେ, କେତେ ଦୂର ଗଲାନ କଥା, କାଣା କହିବେ?
ଆମର ହାତରେ ପ୍ରସ୍ତୁତି ଚାଲିଛି ଆଜ୍ଞା, ଲଗା ଲଗି ଚାଲିଛି କିଛି କିଛି। ଆଉ ବର୍ତ୍ତମାନ ତାର ଷ୍ଟେଜଟା କମ୍ପ୍ଲିଟ୍ ହେଲେ ପୁରା ଟୋଟାଲି କେହି କହିହେବ।
ଆପଣ ସବୁଥର ଆସନ୍, ଏଥର କାଣା ନୂଆ କରୁଛନ୍?
ଆଉ ସବୁଥର ଆସୁ ଆଜ୍ଞା। ନୂଆ ଷ୍ଟେଜ୍କେ ଦେଖିକିରି ଆଜ୍ଞା କରାହବ। ଆଖିରେ ଗେଟ୍ ଫେଟ୍ ନୂଆ ନୂତନ ଭାବରେ କରାହେବ, କିଛି ନୂଆ ନୂତନ ଗେଟ୍ ମାନେ ଲଗା ହେଉଛି।
ଗେଟ୍ ମାନେ ଲଗା ହଉଛି, ଆଉ କାଣା ଲାଇଟ୍ ଲୁଟା ସଜ ସାଜ୍ୟ କାଣା କରୁଛନ୍? ଫୁଲ ଫୁଲା ଲାଇଟ୍ ଲୁଟା କାଣା କାଣା କରିବେ ନୂଆ?
ଖାଲି ଲାଇଟ୍ର ଅଛି ଆଜ୍ଞା। ଆମର ଟୋଟାଲ୍ ଷ୍ଟେଜ୍ ଲାଇଟ୍ଟା ଅଛି, ଷ୍ଟେଜ୍ ଲାଇଟ୍ ଅଛି, ତାପରେ ବାହାର ଡେକୋରେସନ୍ ମାନେ ଅଛି, ଗେଟ୍ ଫେଟ୍ ଅଛି, ସବୁ ଯାକ ଇଏ।
ଲାଇଟ୍ରେ ତାର ମାନେ ସଜେଇ ଦେବେ ପୁରା ଷ୍ଟେଜ୍ କି ଲାଇଟ୍ରେ।
ହଁ, ଟୋଟାଲ୍। ହଁ, ଠିକ୍ ଅଛି। ଖାଲି ଲାଇଟ୍।
ଦେଖୁଥିଲେ ଆପଣ ଶୁଣୁଥିଲେ ଲାଇଟ୍ ଡେକୋରେଟର ଯେ ଦାୟିତ୍ୱରେ ଅଛନ୍ ସେ କହୁଥିଲେ ଲାଇଟ୍ରେ ସଜେଇକି ରଖିଦେମୁ ଷ୍ଟେଜ୍କେ ପୁରା କହୁଥିଲେ। ଇନୁ ଆଉ ବି କାରିଗର ମାନେ ଅଛନ୍, ଆଜ୍ଞା ମାନେ ଅଛନ୍, ବାହାରୁ ଆଲା ଟନ୍ ବୋଧେ। आप हिंदी में कि ओडिया में बात करेंगे?
हिंदी में, हिंदी।
हिंदी में। अच्छा, आपका नाम परिचय बताएंगे, कहाँ से थे आप?
दीपक दिंडा।
कलकत्ता से है, कलकत्ता से है।
कलकत्ता से आए थे। अच्छा, कलकत्ता से बरगढ़ आके बना रहे हैं ये राज दरबार को, है ना? तो आप क्या जिम्मेदारी में है यहाँ पे?
यहाँ का ये लक्कड़ का ये राज दरबार बनाने का जिम्मेदारी है।
अच्छा, पूरा स्टेज का ना?
हाँ, पूरा स्टेज का
तो क्या बताएंगे, अभी 5-7 और धनुयात्रा को और 5-7 दिन रहा, आपका तैयारी कितना दूर गया और कितना दिन तक तैयार हो जाएगा, क्या बोलना चाहेंगे?
तैयार, मतलब टाइम से तैयार कर दूंगा। हाँ, उसी हिसाब से काम चल रहा है।
हर साल आप आते हैं?
नहीं, हम तो इस साल आया हूँ। हाँ, इस साल मतलब नया आया हूँ यहाँ।
अच्छा, ଆପଣ ଦେଖୁଥିଲେ, ଶୁଣୁଥିଲେ, କାରିଗର ହେଡ୍ ନିଜର ମତାମତ ଦଉଥିଲେ। ଆଉ ଜଣେ ଅଛନ୍ ତାଙ୍କର କାରିଗର ହେଡ୍ ଇନୁ ଯେ ଦାୟିତ୍ୱରେ ଅଛନ୍। ଆଜ୍ଞା, हिंदी में, उड़िया में? हिंदी में। चलिए, आपका नाम परिचय बताएंगे।
निर्मल घोड़ाई।
आप जिनके साथ आए हैं, भैया के साथ।
मिस्त्री का साथ है।
अच्छा, इस बार क्या नया करने जा रहे हैं?
ये पंडाल नया बन रहा है, नया मॉडल का।
नया तरीका से बनाया जा रहा है।
हाँ, नया तरीका से।
अच्छा, इसको किस तरह का ढांचा दिया जा रहा है?
ये बांस, लकड़, प्लाई,
फाइबर।
फाइबर सब चीज़ में मिला के
मतलब इस बार जो राज दरबार है आकर्षणीय रहेगा।
आकर्षण रहेगा।
ଆପଣ ଦେଖୁଥିଲେ, ଶୁଣୁଥିଲେ, କାରିଗର ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ, ଇଥର ରାଜ ଦରବାରଟା ଆକର୍ଷଣୀୟ ରହିବା ବୋଲି ସେ କହୁଥିଲେ। ସେ ଆଜ୍ଞା ଆମେ ଲାଇଟ୍ ଡେକୋରେଟର ବି କହୁଥିଲେ, ଏଥର ଲାଇଟ୍ରେ ରାଜ ଦରବାରକେ ଆମେ ଚମକେଇ ଦେମୁ ବୋଲି ସେ ନିଜର ମତାମତ ଦଉଥିଲେ। ହାଟପଦା ନଥିବା ରାଜ ଦରବାର ନୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।